ଏମବିସି ଟିଭିରେ ପ୍ରେମୀ ଯୁଗଳଙ୍କୁ ଅସଦାଚରଣର ଭିଜୁଆଲ ପ୍ରସାରଣ ପରେ ତତ୍ପର ହୋଇଉଠିଛି କେନ୍ଧୁଝର ପୋଲିସ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଭରା କେନ୍ଧୁଝର ଜିଲ୍ଲାରେ ଉଦ୍ଭ୍ରାନ୍ତ ଯୁବକଙ୍କ ନିର୍ଯାତନାର ଶିକାର ହୋଇଥିଲେ ପ୍ରେମୀ ଯୁଗଳ। ଭିଜୁଆଲରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା, ଉଦ୍ଭ୍ରାନ୍ତ ଯୁବକମାନେ ସେମାନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ନିଜର ହିତାହିତ ଜ୍ଞାନ ଭୁଲି ନିର୍ଯାତନା ଦେଉଛନ୍ତି ପ୍ରେମୀ ଯୁଗଳଙ୍କୁ। ଯେତେ କାକୁତି ମିନତି କଲେ ବି ସେମାନଙ୍କର ହୃଦୟ ତରଳି ନଥିଲା। ଜୋର ଜବରଦସ୍ତ ପ୍ରେମିକ ଆଗରେ ପ୍ରେମିକାଙ୍କୁ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରାଯାଇଥିଲା। ପ୍ରେମିକ ଜଣକ ତାର ସମସ୍ତ ଶକ୍ତି ଖଟାଇ ପ୍ରେମିକାକୁ ସୁରକ୍ଷା ଦେଉଥାଏ। ହେଲେ 4ରୁ 5 ଜଣ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ଜୋର ଜବରଦସ୍ତ ପ୍ରେମିକାଙ୍କୁ ଉଲଗ୍ନ କରି ତାର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ। ଯୁବତୀଙ୍କୁ ସଂଘବଦ୍ଧ ଭାବେ ଅସଦାଚରଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏ ଦୃଶ୍ୟ କେନ୍ଧୁଝର ଜିଲ୍ଲା ବେଲଦା ଘାଟି ନିକଟ ଏକ ଗାଁର ପାଖ ଜଙ୍ଗଲର ବୋଲି ଅନୁମାନ କରାଯାଉଛି ଏବଂ ଏମବିସି ଟିଭିରେ ଏହି ଖବର ପ୍ରସାରିତ ହେବା ପରେ ଏହାର ପ୍ରଭାବ ପଡ଼ିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ 4 ଜଣ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖିଛି।
ସାର୍, ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ କେସ୍ରେ କ'ଣ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି କି ଆଜ୍ଞା?
ନାଇଁ, ଅଟକ ଅଛି, ପଚରା ଉଚରା ହେଇଛି, ଆରେଷ୍ଟ ହେଇନାହାନ୍ତି, ଯୋଉ ଅଟକ ହେଇକି ପଚରା ଉଚରା ଚାଲିଛି।
ଆଜ୍ଞା, ହଁ, ସେଇ କେସ୍ରେ ତ ଅଟକ ରଖା ହେଇକି ପଚରା ଉଚରା ହେଉଛି ତାହେଲେ ଆଉ। ଆଜ୍ଞା। ଆଉ ସେ କ'ଣ ପ୍ରେସମିଟ୍ ଫେସମିଟ୍ ହେବ ନା ଖାଲି ସେମିତି ଆଜ୍ଞା ଆରେଷ୍ଟ କଲା ପରେ ଟିକେ ଜଣେଇବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ହେଇନି, କାହିଁକିନା ଆମେ ଖାଲି ସେ ଯୋଉ ଭିଡିଓ ଭାଇରାଲଟାକୁ ଦେଖିକି ସେ ଅନୁସାରେ ତଦନ୍ତ ଚଲେଇଛୁ।
ଆଜ୍ଞା।
ରିଗାର୍ଡିଂ ଏଫଆଇଆର ଆଣ୍ଡ ଇଏ ଆମେ ସେ ଦେଖୁଛୁ ଯେ ଭିକ୍ଟିମ ସାଇଡରୁ ଏଫଆଇଆର ଆସିବ କି ଆମେ ଓନ୍ ଇନଫର୍ମେସନ କେସ୍ କରିବୁ, ସେଟା ଇଏ କରୁଛୁ। ତା ହେଇସାରିଲା ପରେ ଡିଟେଲ ଆମେ କହିପାରିବୁ, ଏବେ କହିପାରିବୁନି, ଜଷ୍ଟ ଇଣ୍ଟରୋଗେସନ ଚାଲିଛି।